ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ଲୁଟିନେଲେ ୪ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ସଦର ଗଣ୍ଡାକିଆ ଗାଁର ଚିତ୍ତରଞ୍ଜନ ସ୍ୱାଇଁଙ୍କ ନାଁରେ ଏହି ଠକେଇ ହୋଇଛି। ନିର୍ମାଣ ଶ୍ରମିକ ଭାବେ ନାମ ପଞ୍ଜୀକରଣ କରିଥିବା ଚିତ୍ତରଞ୍ଜନଙ୍କ ରେଜିଷ୍ଟ୍ରେସନ ନମ୍ବରରେ ସୁରେନ୍ଦ୍ର କୁମାର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟକୁ ଏହି ଟଙ୍କା ଯାଇଛି। ଘଟଣା ସମ୍ପର୍କରେ ଭିଜିଲାନ୍ସ ହାତରେ ସୁରାକ ଲାଗିଥିବା ବେଳେ ଏନେଇ ଚିତ୍ତରଞ୍ଜନ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଘଟଣାକୁ ନେଇ ଶ୍ରମ ବିଭାଗ ଖୋଳତାଡ଼ ଆରମ୍ଭ କରିଛି।
ଜୀବିତ ଲୋକଙ୍କୁ ମୃତ ଦର୍ଶାଇ 4,05,000 ଟଙ୍କା ହଡପ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗରେ ସାମ୍ନାକୁ ଆସିଛି ଏଭଳି ମହାଦୁର୍ନୀତି। ଠକେଇର ଶିକାର ହୋଇଥିବା ଶ୍ରମିକ ହେଲେ ଗଣ୍ଡାକିଆ ଗାଁର ଚିତ୍ତରଞ୍ଜନ ସ୍ୱାଇଁ। 2017 ମସିହାରେ ଚିତ୍ତରଞ୍ଜନ ଜଣେ ନିର୍ମାଣ ଶ୍ରମିକ ଭାବେ ନିଜ ନାମ ପଞ୍ଜୀକରଣ କରିଥିଲେ। ସମସ୍ତ ସରକାରୀ ସୁବିଧା ସୁଯୋଗ ପାଉଥିଲେ। କରୋନା ସମୟରେ ମଧ୍ୟ ସହାୟତା ରାଶି ତାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ତେବେ ନିକଟରେ ତାଙ୍କ ପଞ୍ଜୀକରଣ ନମ୍ବରରେ 4,05,000 ଟଙ୍କା ମୃତ୍ୟୁ ସହାୟତା ରାଶି ତାଙ୍କ ପରିବାର ଲୋକେ ନେଇଥିବା ସେ ଜାଣିବାକୁ ପାଇଲେ। ଏନେଇ ଭିଜିଲାନ୍ସ ବିଭାଗ ତାଙ୍କୁ ସୂଚନା ଦେବା ସହ ପଚରା ଉଚରା ମଧ୍ୟ କରିଥିଲା। ଘଟଣାର ଖୋଳତାଡ଼ କରିବା ପରେ ବାଲେଶ୍ୱର ସୁରେନ୍ଦ୍ର କୁମାର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଥିବା ଜଣାପଡ଼ିଥିଲା।
ଅଫିସରେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ମୋତେ ସବୁ ଦେଖେଇଲେ ତାଙ୍କ ଡକୁମେଣ୍ଟସ୍, କହିଲେ ଦେଖନ୍ତୁ ଆପଣଙ୍କର ID ଉପରେ ଫ୍ରଡ଼୍ କରାଯାଇଛି, କେତେ ଦୂର ସତ୍ୟତା ଆମେ ତ ଏଇଟା ଜାଣିନୁ, ଆଉ ଏଇ ସବୁ ଜିନିଷ, ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇଛି ପଇସା ଆପଣଙ୍କ 4 ଲକ୍ଷ କେତେ, ଆଉ ଆପଣଙ୍କୁ ମୃତ ଘୋଷଣା କରାଯାଇଛି ଆପଣଙ୍କ ID ଉପରେ। ମୁଁ ସେଇଠୁ ଦେଖିଲା ପରେ ମୁଁ ମ୍ୟାଡ଼ାମକୁ ପଚାରିଲି କ'ଣ କେମିତି ମ୍ୟାଡ଼ାମ୍ ଏଇଟା ହେବ? ନା ଆପଣ ଯାଆନ୍ତୁ, ଆମେ ବ୍ୟବସ୍ଥା କରାଉଛୁ। ତାପରେ ଅଫିସରୁ ବି ଫୋନ୍ ଆସିଲା, ଆପଣଙ୍କର ଲେବର ଅଫିସରୁ ସାର୍ ବି ଆସିଥିଲେ, ଇନକ୍ୱାରି କରିକିରି ଏବେ ବି ଗଲେ।
ନିର୍ମାଣ ଅଫିସରେ ସେ ଗୋଟେ କାର୍ଡ଼ କରିଥିଲା। ସେଇ କାର୍ଡ଼ରେ ସେ ଉପରେ ସେଇ କାର୍ଡ଼ ଉପରେ ହିଁ ଡୁପ୍ଲିକେଟ୍ ବାହାର କରିକରି ଚଞ୍ଚକତା କରିକରି 4 ଲକ୍ଷ କେତେ ହଜାର ଟଙ୍କା ସେମାନେ ଖାଇଛନ୍ତି। କିନ୍ତୁ ମୋ ପୁଅକୁ ମୁଁ ମୃତ ଘୋଷଣା କରିଦେଇଛନ୍ତି।
ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ ଚିତ୍ତରଞ୍ଜନଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏନେଇ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ ଶ୍ରମିକ ବିଭାଗର ନିୟମ ଅନୁଯାୟୀ ଜଣେ ନିର୍ମାଣ ଶ୍ରମିକଙ୍କ ସ୍ୱାଭାବିକ ମୃତ୍ୟୁ ପାଇଁ 2,05,000, କାର୍ଯ୍ୟକ୍ଷେତ୍ରରେ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4,05,000 ଟଙ୍କା ସହାୟତା ରାଶି ପରିବାର ଲୋକଙ୍କୁ ଦିଆଯାଇଥାଏ। ଏହି ଆର୍ଥିକ ସହାୟତା ମୃତ ଶ୍ରମିକଙ୍କ ପରିବାର ଲୋକଙ୍କୁ ଦିଆଯିବାର ନିୟମ ରହିଛି। ତେବେ ଜିଲ୍ଲାପାଳଙ୍କୁ ଶ୍ରମ ଅଧିକାରୀ ତଦନ୍ତ ରିପୋର୍ଟ ପ୍ରଦାନ କରିବା ପରେ ଏହି ସହାୟତା ମିଳିଥାଏ। ହେଲେ ଏଠାରେ କ୍ଷେତ୍ର ପରିଦର୍ଶନ ନ କରି କିଭଳି ଶ୍ରମ ଅଧିକାରୀ ସହାୟତା ରାଶି ପ୍ରଦାନ କଲେ ସେ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ କରିବା ପାଇଁ ସହକାରୀ ଶ୍ରମ କମିଶନର ଚିତ୍ତରଞ୍ଜନଙ୍କ ଘରେ ପହଞ୍ଚିଥିଲେ। ତେବେ ଏହି ଘଟଣାରେ ଶ୍ରମ ବିଭାଗର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାଙ୍କ ଅଭିଯୋଗ ହେଲା ଯେ ତାଙ୍କ ନାଁରେ ଆଉ ଜଣେ ସୁରେନ୍ଦ୍ରନାଥ ସ୍ୱାଇଁ ବୋଲି ଜଣେ ଲୋକ ଡେଥ୍ ପରିଡ଼ା ଡେଥ୍ ବେନିଫିଟ୍ ପାଇଛନ୍ତି। ଆଉ 2 ଲକ୍ଷ 4,05,000 ବି ତାଙ୍କ ଅଭିଯୋଗ ଅଛି ତାଙ୍କ କାର୍ଡ଼ ହିସାବରେ। କିନ୍ତୁ ଆଜି ମୁଁ ଇନକ୍ୱାରି କଲି, ଇନକ୍ୱାରି କଲା ବେଳକୁ ତାଙ୍କ ଆଧାର କାର୍ଡ଼ ଅନୁସାରେ ଶୋ କରୁଛି ତାଙ୍କ ନାଁ ଲେବର ଅଫିସରେ ଆଉ ଗୋଟେ ନମ୍ବରରେ ରେଜିଷ୍ଟ୍ରେସନ ଭୁକ୍ତ ହେଇଛି। ଆମର ସଫ୍ଟୱେୟାରକୁ ଚେକ୍ କରିବାକୁ ପଡ଼ିବ, ସଫ୍ଟୱେୟାରରେ କ'ଣ କିଏ ଡିଲିଟ୍ କରିଥିବ କି ଏଡ଼ିଟ୍ କରିଥିବ ତାକୁ ଜଣାପଡ଼ିବ, ତାର ତଦନ୍ତ ସାପେକ୍ଷ। ତଦନ୍ତ କଲା ପରେ ଆମ ସେଇ ଆନ୍ସର୍ ଦେଇପାରିବୁ।
ଦ୍ରୁତ ଓ ଚତୁରମାନଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଏହିଭଳି ନିରୀହ ଶ୍ରମିକମାନେ। ଏହି ଘଟଣା ଘଟିବା ପରେ ଶ୍ରମ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।